ସତରେ କିଲୋ?
ଏ ତମେ ଶୁଣିବ ନା?
ହ୍ୟାଲୋ ବଉଳ।
ଏ ବଉଳମାନେ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ଦେଖ ଦେଖ ସାଙ୍ଗ, ଏ ବଗିଚାଟେ ସୁନ୍ଦର। ଏ ଶୁଣୁଛ ନା? ଦେଖ ଦେଖ ସାଙ୍ଗ, ଏ ବଗିଚାଟେ ସୁନ୍ଦର। ଦେଖ ଦେଖ ସାଙ୍ଗ, ଏ ବଗିଚାଟେ ସୁନ୍ଦର। ଆହା କି ମନୋହର, ଆହା କି ମନୋହର, ଆହା କି ମନୋହର, ଦିଶେ କେଡ଼େ ସୁନ୍ଦର। ଋତୁରାଜ ବସନ୍ତର ଆଗମନ ନିକର, ଋତୁରାଜ ବସନ୍ତର ଆଗମନ ନିକର। ବଉଳମାନେ।
ହ୍ୟାଲୋ।
ତମେ ଶୁଣୁଛ ନା?
ହ୍ୟାଲୋ।
ଏ ଧନ ପ୍ରକୃତି ବିଧାତା ସୃଷ୍ଟି, କାଳ କାଳକୁ ଅଭୁଲା ସ୍ମୃତି। ବିଧାତା ସୃଷ୍ଟି, କାଳ କାଳକୁ ଅଭୁଲା ସ୍ମୃତି। ଏଇ ଶୁଣୁଛ ନା? ଏ ବଉଳମାନେ।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ।
ଏଇ ଋତୁରାଜ ବସନ୍ତର ଆଗମନ ନିକର, ଋତୁରାଜ ବସନ୍ତର ଆଗମନ ନିକର। ଏ ସଙ୍ଗତମାନେ।
ହ୍ୟାଲୋ।
ତମେ ତ ଶୁଣିଲ ଲୋ, ମୋ ମନ ଯାହା ଥିଲା ତମ ପାଖରେ ଗୋଟେ ଗୋଟେ କହିଦେଲି।
ସତରେ କିଲୋ?
ହେଲେ ସଙ୍ଗତମାନେ।
ହ୍ୟାଲୋ।
ଏଇ ସତରେ ଆମେମାନେ କ'ଣ କୋଉ ଖେଳ ଖେଳିବୁନି?
ହଁ। ଖେଳିବୁ ଲୋ।
ହେଲେ କୋଉ ଖେଳ ଖେଳିବା?
ଆରେ ବୋଲ।
ଆରେ ହଁ।
ତମର କଣ କିଛି ମନେ ନାହିଁ କି ମା?
ନା ନା, ମତେ ତ ଜମାରୁ ମନେ ପଡୁନି।
ସତରେ?
ଆରେ ହଁ ଲୋ।
ଆରେ ସେଇ ମା।
କଣ?
ଆଉ ଯୋଉ ଛୁଆ ବେଳେ ଖେଳୁଥିଲୁ।
ହେଲେ କୋଉ ଖେଳ?
ଦେଖ, ସେଇ ମା, ଲୁଚକାଳି ଆଉ କୁଚି ଖେଳ ଲୋ।
ଆରେ ହଁ ହଁ, ତମେ ଠିକ କହୁଛ। ତାହେଲେ ଚାଲ, ଶୀଘ୍ର ଶୀଘ୍ର ଲୁଚକାଳି ଖେଳିବା।
ତାହେଲେ ଠିକ ଅଛି ଲୋ।
ଚାଲ ଚାଲ।
ହ୍ୟାଲୋ।
ତମେ କହିଲ ଖେଳ ଖେଳିମୁ, ଏବେ କହୁଛ ଖେଳିବୁନି, ସେଥିପାଇଁ।
ଏ ବୋଉଳ, ସତରେ ମୋ ସହିତ ଖେଳିବନି ତମମାନେ?
ନା ଲୋ।
ଏ ତମମାନେ କ'ଣ ମୋ ସହିତ କଥା ନହେଲେ ମୁଁ ରହିପାରେ? ଏ ଆରେ ହଉ ବାବା ହଉ, କିନ୍ତୁ ପ୍ରଥମ ତମେ ଖେଳିବ, ହଁ, ତାପରେ ମୁଁ ଖେଳିବି, ହେଲା?
ତାହେଲେ ଠିକ ଅଛି ଲୋ। ହଉ ଲୋ ହଉ, ଆମ ତିନି ଜଣଙ୍କ ମଧ୍ୟରୁ ଜଣେ ଆଖି ପଟି ବାନ୍ଧି ନଉଛି ଲୋ।
ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ଚାଲ,
ହ୍ୟାଲୋ।
ବାନ୍ଧି ଦିଅ ତାଙ୍କୁ। ଏ ସତ କହିଯାଉଛି, ମୁଁ ଜମାରେ ଖେଳିବିନି, ମୁଁ ଏଠି ଚାଲିଯିବି।
ହ୍ୟାଲୋ।
ତମେ ଜାଣି ଜାଣି ମତେ ଧରିଦେଲ, ହେଲା?
ନା ଲୋ, ଖେଳରେ ତ ଏମିତି ହୁଏ। ହେଲେ କାହିଁକି ମା ତମ ପାଲି ପଡ଼ିଲା ବୋଲି ମନା କରୁଛ?
ସତ କହିଦେଉଛି, ମୁଁ ଜମାରେ ଖେଳିବିନି ତମ ସହିତ।
ତାହେଲେ ଆମେ ବି ତମ ସହିତ କେବେ ବି କଥା ହେବୁନି, ହେଲା?
ଆରେ ବାବା, କଣ ପାଇଁ ତମେ କଣ ପାଇଁ କଥା ହେବନି ମୋ ସହିତ?
ଆରେ କହିଲି ପରା, ତମ ପାଲି ପଡ଼ିଲା ବୋଲି ମନା କରୁଛ କାହିଁକି?
ଏ ତମେ କଣ ମୋ ସହିତ କଥା ନହେଲେ ମୁଁ ରହିପାରେ? ଆରେ ହଉ ବାବା ହଉ, ଠିକ ଅଛି, ହେଲା? ଆଖି ପଟିଟା ବାନ୍ଧି ଦିଅ, ମୁଁ ଖେଳିବି।
ତାହେଲେ ଠିକ ଅଛି ଲୋ।
ହୁଁ।
ଆସୁଛି।
ମତେ ବି ଭାରି ମଜା ଲାଗୁଛି।
ହଁ, କାହିଁକି ନା ଏ ଖେଳ ଖେଳିବା ପାଇଁ ମୋତେ ଅଧିକ ମଜା ଆସୁଛି ଲୋ। ଆଉ ଜାଣିଛ ଏ ବଉଳ, ତମମାନେ କିନ୍ତୁ ମୋତେ ବେଶୀ ହଇରାଣ କରୁଛ। ମୁଁ ତମ ସହିତ ଜମାରୁ କଥା ହେବିନି।
ତୁମେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ଏ କେତେ ଥର କହିବ? ଏ ବଉଳ, ଶୁଣୁଛ ନା?
ଅସମ୍ଭବ ଖେଳିବ।
ଏ ବଉଳ, ତମ ଦେହଟା ଏତେ ଭାରି ଭାରି କାଇଁ ଲାଗୁଛି?
କିଛି ନୁହଁ।
ତମେ ମୋ ସାଙ୍ଗ ନା କି?
ସର୍ବେ ସନ୍ତୁ ନିରାମୟା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେ। ଓମ୍ ଶାନ୍ତି ପୃଥିବୀ ଶାନ୍ତି, ରୂପସେ ତରୁଣୀ ଶାନ୍ତି।
ତମେ କିଏ ଆଉ ଏଠିକୁ କଣ ପାଇଁ ଆସିଛ?
ମୁଁ କିଏ?
ହଁ।
ମୁଁ ହଉଛି କାଞ୍ଚିପୁର ରାଜ୍ୟର ସର୍ବେ ସର୍ବା ସେନାପତି ଦାରୁଣ ଦଣ୍ଡପାଣି।
କଣ କହିଲ, କଣ କହିଲ?
ଦାରୁଣ ଦଣ୍ଡପାଣି।
ତାହେଲେ ତମ ନାଁ ହଉଛି ଦାରୁଣ ଦଣ୍ଡପାଣି?
ହଁ।
ତମେ ସେ ନା?
କିଏ?
ଯାଙ୍କ ବିଷୟରେ ମୋ ବାପା କହୁଥିଲେ।
ମୋ ବିଷୟରେ ତୁମ ବାପା କହୁଥିଲେ?
କହୁଥିଲେ।
ହଁ।
ଆମ ଘରେ ଜଣେ ଆସିଛନ୍ତି, ତାଙ୍କ ନାଁ ବି ଦାରୁଣ ଦଣ୍ଡପାଣି ବୋଲି।
ହଁ। ସତରେ?
ତମେ ସିଏ ନା?
ହଁ, ମୁଁ ସିଏ ଦାରୁଣ ଦଣ୍ଡପାଣି।
ମୋ ମାମୁଁ କହିପାରିବି।
କଣ କହିଲ?
ମୁଁ କହିଲି ଆପଣ ମୋ ସାବତ ମାର ଭାଇ ନା?
ହଁ।
ସେଥିପାଇଁ ମୁଁ ଆପଣଙ୍କୁ ମାମୁଁ କହିପାରିବି।
ମାମୁଁ କହିବ?
ହେଲେ ମାମୁଁ, ଆପଣ ଏଠି କଣ ପାଇଁ ଆସିଛ?
ଚାଲିବ। କାହିଁକି ଆସିଛି?
ହଁ।
ସତରେ କଥା କହିଦେବି। ଆଜିକୁ ଦୀର୍ଘ କେତେ ଦିନ ହେଇଗଲା ମୁଁ ତୁମକୁ ଗୋଟାଏ କଥା କହିବି କହିବି ବୋଲି, ହେଲେ ସମୟ ମିଳିଲା ନାହିଁ ବୋଲି ଯୋଗୁଁ ସେଇ କଥାଟା କହିପାରିଲିନି। ଆଜି ସୁବର୍ଣ୍ଣ ସୁଯୋଗଟା ଦେଖି ତୁମ ପାଖକୁ ଛୁଟି ଆସିଛି ସେଇ କଥାଟା କହିଦେବା ପାଇଁ।
କଣ କହିବାର ଅଛି? ଶୀଘ୍ର ଶୀଘ୍ର କୁହ।
ଶୀଘ୍ର ଶୀଘ୍ର କହିବି।